କଟକ ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ମହାନଦୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଜମି ବାବଦକୁ ଟଙ୍କା ଆଣି ଘରେ ରଖିଥିବା ବେଳେ 5 ଜଣ ଦୁର୍ବୃତ୍ତ ଆସି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ତାଙ୍କ କବାଟକୁ ବାଡ଼େଇଥିଲେ। ତାଙ୍କ ସ୍ତ୍ରୀ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ଦୀପ୍ତିରଞ୍ଜନଙ୍କ ସମେତ ତାଙ୍କ ପରିବାର ସଦସ୍ୟମାନଙ୍କୁ ଗୋଡ଼ ହାତ ବାନ୍ଧି ଆହତ କରିବା ସହ ନଗଦ ଟଙ୍କା ସାଙ୍ଗକୁ ସୁନାଗହଣା ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ ରହିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଆଖପାଖରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୁର୍ବୃତ୍ତ ଖୁବ୍ ଶୀଘ୍ର ପୋଲିସ ପଞ୍ଝାରେ ଧରାପଡ଼ିବେ ବୋଲି ଆଶା କରାଯାଉଛି। ପୂର୍ବରୁ ମଧ୍ୟ ମହାନଦୀ ବିହାର ଅଞ୍ଚଳର କେତେକ ସ୍ଥାନରେ ଚୋରି ହୋଇଥିବା ବେଳେ ଏବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଅନ୍ୟପଟେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଆଜି ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ ପାଖାପାଖି 6ଟା ପରେ ପାଖାପାଖି 5 ଜଣ, ଯାହା ହାଉସ୍ ଇନମେଟ୍ ବା ତାଙ୍କର ଘରର ମାଲିକ ଆଣ୍ଡ ତାଙ୍କ ୱାଇଫ୍ କହୁଛନ୍ତି, ଏ 5 ଜଣ କ୍ରିମିନାଲ୍ସ ଆସିକି ତାଙ୍କୁ ଆସଲ୍ଟ କରିକି ତାଙ୍କ ଘରେ କ୍ୟାସ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇଯାଇଛନ୍ତି। ଆଉ ସେ ମ୍ୟାଟର ଖବର ପାଇସାରିଲା ପରେ ପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ସେମାନେ ଆସିବେ ଆଉ ତଦନ୍ତ ଆମେ କରିବୁ। କଲା ପରେ ପରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ, ଆଉ କେଉଁ ପରିସ୍ଥିତିରେ ଏମାନେ ଆସିଲେ, କ'ଣ କ'ଣ ଏଭିଡେନ୍ସେସ୍ ଅଛି, ଆଉ ଚେଷ୍ଟା କରିବୁ କେତେ କ୍ୱିକେଷ୍ଟ ସମୟରେ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଟିକେ ଆଉ ଥରେ ଥରୋଲି ସ୍ପଟ୍କୁ ଏକ୍ଜାମିନ୍ କରିବୁ।
କ'ଣ ହେଇଛି? କେତେ କ୍ୟାସ୍ ଯାଇଛି, ଅର୍ଣ୍ଣାମେଣ୍ଟ ଯାଇଛି?
ସେ କେତେ ସ୍ପେସିଫିକାଲି କିଛି କହିପାରୁନାହାନ୍ତି। ଅର୍ଣ୍ଣାମେଣ୍ଟ ଯାଇଛି ଏବଂ କ୍ୟାସ୍ ବି ଯାଇଛି ବୋଲି କହୁଛନ୍ତି। ତେଣୁ ସେ ସାଇଣ୍ଟିଫିକ୍ ଟିମ୍ ଆସିକି ଭେରିଫାଇ କରିସାରିଲା ପରେ କେଉଁଠି ଅଛି, କେଉଁଠି ନାହିଁ, ସେଗୁଡ଼ାକ ଜଣାପଡ଼ିବ। ତାପରେ ଏଇ ଯେଉଁ ତାଙ୍କ ହଜବ୍ୟାଣ୍ଡ ହେଇଛନ୍ତି, ଯେ ଘରର ମାଲିକ ଅଛନ୍ତି, ଏବଂ ତାଙ୍କ ୱାଇଫ୍ ଯଦି ଇଞ୍ଜୁର୍ଡ ସେମିତି କିଛି ନାହିଁ, କିନ୍ତୁ ତାକୁ ବି ଆସଲ୍ଟ କରିଛନ୍ତି।
କେତେ ଜଣ ଆସିଥିଲେ?
ତାଙ୍କର କହିବା କଥା 5 ଜଣ ଆସିଛନ୍ତି ବୋଲି ସେ କହୁଛନ୍ତି।
ଆଣିଥିଲେ ୱେପନ୍କୁ?
ହଁ, ପୋଲିସ ତ ଅଟୋମେଟିକାଲି 100% ଆମେ ହୋପଫୁଲ୍ କ'ଣ, ଆମେ ବିଶ୍ୱାସ ବି କରୁଛୁ ହେଇଯିବ କେସ୍ଟା ତ ନିହାତି ଡିଟେକ୍ସନ୍ ଆମେ କରିବୁ। ଆଉ ଆମେ ସବୁ ଆସ୍ପେକ୍ଟ ଗୁଡ଼ାକୁ ତର୍ଜମା କରିସାରିଲା ପରେ।
ଜମିବାଡ଼ି ବିକାଶ ପାଇଁ।
ହଁ,
ଆଜି ଆସିଥିଲା, ରେଜିଷ୍ଟ୍ରେସନ ପାଇଁ ପଇସା ଆସିଥିଲା।
ଆଜି ନାହିଁ, ସେ ଆଗରୁ ପଇସା ୱିଡ୍ର କରିଥିଲେ। ସେ କେବେ ୱିଡ୍ର କରିଥିଲେ, କ'ଣ କରିଥିଲେ, ସେ ସାଇଡ଼ଟାକୁ ମଧ୍ୟ ଆମେ ଦେଖିବୁ।
ଜମି ରିଲେଟେଡ୍ କିଛି ଆଗରୁ ଘଟଣା କିଛି କହିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆର୍ଲି ଷ୍ଟେଜ୍ରେ ବର୍ତ୍ତମାନ ଏଗୁଡ଼ା ସବୁ ଆମେ ରିଭିଲ୍ କରିବା ମୋଷ୍ଟ ଡିଫିକଲ୍ଟ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଗୋଟେ ସ୍ପର୍ଶକାତର ଜିନିଷ, ଗୋଟେ କ୍ରାଉଡେଡ଼ ଏରିଆରେ ଗୋଟେ ହେଇଛି। ତେଣୁ ଆମେ ଏଇଟାକୁ ବହୁତ ସିରିୟସଲି ଆମେ ନେଉଛୁ ଆଉ ଚେଷ୍ଟା କରୁଛୁ କେମିତି ଶୀଘ୍ର ଡିଟେକ୍ସନ୍ କରିବା ପାଇଁ।
ୱେପନ୍ ଆଣିଥିଲେ?
6ଟାରୁ 6:30 ଭିତରେ ଘଟଣା ଘଟିଛି। ସେତେବେଳେ ମୁଁ ଥିଲି ଭିତରେ, ଶୋଇଥିଲି। ମିସେସ୍ ସେଇଠି ବସିଥିଲା, ସେ ମିସ୍ ପଢ଼ଉଥିଲେ ସାନ ପୁଅକୁ। ହଠାତ୍ କି ଗୋଟେ ଠକ୍ ଠକ୍ କଲା। ତାପରେ ମିସେସ୍ ଖୋଲିଲା, ତାକୁ ଧକ୍କା ମାରିକି ବାଡ଼େଇକି ତାକୁ ବାନ୍ଧିଦେଲେ। ତାପରେ 5-6 ଜଣ ଆସିଥିଲେ, ସବୁ ହାତରେ ହତିଆର ଧରିଥିଲେ।
ମୁହଁରେ ମାସ୍କ?
ମାସ୍କ ନଥିଲା, ଓପନ୍ ଥିଲା। ମାଉଜର 2 ଜଣ ଧରିଥିଲେ ଆଉ ଭୁଜାଲି 2-3 ଜଣ ଧରିଥିଲେ ଆଉ ଲୁହା ରଡ଼୍ ଫଡ଼ ଧରିଥିଲେ। ତାପରେ ଭିତରେ ପଶିଗଲେ। ମୁଁ ଜଷ୍ଟ କ'ଣ ପାଟି ଶୁଭିଲା, ଉଠିକି ଗଲା, ମୋ ମୁଣ୍ଡକୁ ପାରେ ବାଡ଼େଇ ଦେଲେ। ବାଡ଼େଇ ଦେବା ଭିତରେ ମୁଁ ମାନେ ସେଇଠି ପଡ଼ିଯାଉଥିଲି, ପୁଣି ଧରି ପକେଇଲେ ମୋତେ। ଧରିକି ବାନ୍ଧିଦେଲେ ଗୋଡ଼ ହାତ, ମୁହଁ ବାନ୍ଧିଦେଲେ, ମୁହଁରେ ଗୋଟେ ପୂରେଇ ଦେଲେ କ'ଣ ପୂରେଇକି ସମସ୍ତଙ୍କୁ ବାନ୍ଧିକି ସେ ଘର ଭିତରେ ବସେଇ ଦେଲେ। ତାପରେ ଘର ସବୁଆଡ଼େ ସର୍ଚ୍ଚ କରିକି ଯେଉଁଠି ଯାହା ଅଛି ସବୁ ନେଇଗଲେ।
କେତେ ଟଙ୍କା ନେଇଛନ୍ତି?
18,50,000 କ୍ୟାସ୍।
କ'ଣ ସେ କ୍ୟାସ୍ କ'ଣ ପାଇଁ ଆଣିଥିଲେ?
ମୁଁ ଜମି ପାଇଁ ଆଣିଥିଲି ସେଟା।
ଦ୍ୱିତୀୟ, ସେ ଲୋକମାନଙ୍କୁ ଆପଣ ଜାଣିଛନ୍ତି ପୂର୍ବରୁ, ଦେଖିଛନ୍ତି?
ବ୍ୟାଙ୍କ ନା, ନା।
ଯେହେତୁ ମାସ୍କ ନଥିଲା, ସେମାନେ ବସିଲେ।
ଜଣେ ଗୋରା ହେଇକି ପିଲା ଆମେ ଦେଖିଲା ଭଳିଆ ଲାଗୁଛି, ମହାନଦୀରେ ବୁଲିଲା ଭଳିଆ ଡେଙ୍ଗା ହେଇକି। ଆଉ ବାକି ସେମିତି ମୁଁ ଆଉ ଲକ୍ଷ୍ୟ ରଖିନି।
ସକାଳ 6ଟା ବେଳେ ସାହସ କେମିତି କଲେ ସେମାନେ ମହାନଦୀ ବିହାର ଅଞ୍ଚଳର ଭିଡ଼ ଭାଡ଼ ଜାଗା ଅଞ୍ଚଳରେ?
ସେମିତି ଆମେ କହିପାରିବା, ସେ କିନ୍ତୁ କାଲି ରାତିରେ ବୁଲୁଥିଲେ ଏଠି, କାର୍ ଥୋଇକି ବୁଲୁଥିଲେ, ଏଇ ଖଣ୍ଡରେ ବୁଲୁଥିଲେ। 2-3 ଜଣ କ'ଣ ଦେଖେଇଛନ୍ତି। ସିସିଟିଭି ନେଇଯାଇଛନ୍ତି ସବୁ ନା।
ନେଇଗଲେ। ଆଚ୍ଛା, ଅର୍ଣ୍ଣାମେଣ୍ଟସ୍?
ସବୁ ନେଇଯାଇଛନ୍ତି।
ଅର୍ଣ୍ଣାମେଣ୍ଟସ୍ କ'ଣ ନେଇଛନ୍ତି?
ନିଶ୍ଚିନ୍ତ ଭାବରେ ବଡ଼ ଦୁଃଖର ବିଷୟ। ଆଜି ଆମର ଅଞ୍ଚଳ ସ୍ଥାନୀୟ ବାସିନ୍ଦା ଜଣେ 567 ନମ୍ବର ପ୍ଲଟ୍, 6ଟା ବେଳେ ଦିନ ବେଳା ପୁରା ସମସ୍ତଙ୍କର ସେଇ ସମୟରେ ସମସ୍ତେ ଉଠି ସାରିଲେଣି, ରାସ୍ତାରେ ମଧ୍ୟ ଲୋକ ଯିବା ଆସିବା, ଗାଡ଼ି ଆଣି ଗାଡ଼ିରେ ଗାଡ଼ି ନେଇକି ଆସିଥିଲେ, ଘର ଭିତରେ ପଶିଛନ୍ତି। ଘର ଭିତରେ ଲକ୍ କରି ତାଙ୍କ ଯିଏ ଅଛନ୍ତି ମୋର ଘରର ଯିଏ ମାଲିକ, ତାଙ୍କୁ ଇଞ୍ଜର୍ଡ଼ କରି ଏବଂ ତା ଭିତରେ ଗୋଟେ ଟିଚର୍ ବି ପଢ଼ଉଥିଲେ ତାଙ୍କ ପୁଅକୁ, ତାକୁ ବି ମଧ୍ୟ ବାନ୍ଧି ଦେଇଛନ୍ତି। ସମସ୍ତଙ୍କୁ ଘରେ ବାନ୍ଧିଛନ୍ତି, ବହୁତ ନିଷ୍କୃତ ମାଡ଼ ବି ମାରିଛନ୍ତି ତାଙ୍କ ମିସେସ୍କୁ। ତାପରେ ତାଙ୍କର ସେ ଯେହେତୁ ଗୋଟେ ବିଲ୍ଡର, ତାଙ୍କର ଆଜି ଗୋଟେ କ'ଣ ଜମି ରେଜିଷ୍ଟ୍ରି ଥିଲା, ସେଥିପାଇଁ ସେ ପଇସା କାଲି ଉଠେଇଥିଲେ ବ୍ୟାଙ୍କରୁ। ସେ ପଇସା ତାଙ୍କର 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ଲସ୍ ସୁନା, ତାଙ୍କର ମୋବାଇଲ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଘରେ ସେ ଗୋଟେ ସିସି କ୍ୟାମେରା ରଖିଥିଲେ, ତାକୁ ମଧ୍ୟ ତା ହାର୍ଡ଼ ଡିସ୍କ, ତା କ୍ୟାମେରା ସବୁ ଓପାଡ଼ିକି ନେଇଯାଇଛନ୍ତି। ନା ଦେଖନ୍ତୁ, ପୋଲିସ ତ ପେଟ୍ରୋଲିଂ କରୁଛି, କିନ୍ତୁ ଆହୁରି ଅନୁରୋଧ ରହିବ ଆଉ ଟିକେ କଡ଼ାକଡ଼ି ଭାବରେ କରାଯାଉ। ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ମୋର ଅନୁରୋଧ ରହିବ ପୋଲିସକୁ, ସ୍ଥାନୀୟ ଫାଣ୍ଡି କିମ୍ବା ଥାନାରେ ଯେଉଁ ଗାଡ଼ି ଗୁଡ଼ିକ ମହାନଦୀ ବିହାରକୁ ଏଣ୍ଟ୍ରି କରୁଛି ତା ପ୍ରତି ତୀକ୍ଷ୍ଣ ନଜର ରଖାଯାଉ। ବିଶେଷ ଭାବରେ ଯେଉଁ ବାହାର ଅଞ୍ଚଳରୁ ବହୁତ ପିଲା ଏଠାରେ ଆସି ବସୁଛନ୍ତି, ବିଭିନ୍ନ ନ୍ୟୁସେନ୍ସ ୱାର୍କ କରୁଛନ୍ତି। ଆପଣଙ୍କ ଯେତେ ଦେଖିବେ ଫାଙ୍କା ଆଇସୋଲେଟେଡ଼ ଏରିଆ, ଆପଣଙ୍କର ଜଗନ୍ନାଥ ମନ୍ଦିର ପ୍ୟାଚ୍ ହେଉ କିମ୍ବା ଆମର ସ୍କୁଲ ପ୍ୟାଚ୍ ହେଉ, ଏଗୁଡ଼ାକରେ ଯଦି ଏମାନେ ଖାଲି ଟିକେ ପଚାରି ଦିଅନ୍ତେ ଆସିକି, ବାବା ତୁ ଘର କେଉଁଠି, କାହିଁକି ଆସିଛୁ, ଏଠି ତୋର କାମ କ'ଣ, ଏ ଅଞ୍ଚଳରେ ଆସିବା ଲୋକଙ୍କ ସଂଖ୍ୟା ବହୁତ କମିଯାଆନ୍ତା। ଯେଉଁଟା ଆଉ ଟିକେ ଆମେ ମଧ୍ୟ ଆୱାରନେସ୍ କରିବୁ ଲୋକଙ୍କୁ, ପ୍ଲସ୍ ପୋଲିସ ମଧ୍ୟ ତା କାମ କରିବ, ମିଳିତ ଭାବରେ କଲେ ହିଁ ଆମେ ସକ୍ସେସ୍ ପାଇବା।
ଆମ ପଡ଼ିଶା ଘର ଯେଉଁ ଅଛନ୍ତି ସେ ପଟ୍ଟନାୟକ ମୋ ଭାଇ ବୋଲି, ତାଙ୍କ ମିସେସ୍ ଏମିତି ହଠାତ୍ ମୋତେ ଝରକା ବାଟେ ଏବେ ଫୋନ୍ କରିକି କହିଲେ, ଏ ଝରକା ବାଟେ ଡାକିଲେ, କହିଲେ ଯେ ଆଉ ଆମ ଘରେ ଡକାୟତି ହେଇଯାଇଛି, ଟିକେ ଆସନ୍ତୁ। ମୁଁ ଆସିକି ଦେଖିଲା ବେଳକୁ ତାଙ୍କର ପୁରା ପିଟି ଦେଇଛନ୍ତି, ଗୋଡ଼ ଫୋଡ଼ ପୁରା ମାଡ଼ ହେଇଯାଇଛି, ଅଣ୍ଟା ଫଣ୍ଟା ମାଡ଼ କରିଦେଇଛନ୍ତି, ଆଉ ତାଙ୍କ ହଜବେଣ୍ଡର ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ସେ ପୋଲିସକୁ ଏଫଆଇଆର୍ ଦିଆହେଇଥିଲା, ଆସିଲେ ଜଷ୍ଟ। ଆଉ ସେ ଆସିକି ତ ଦେଖିଲା ବେଳକୁ ଏଇ ଅବସ୍ଥା, ପୁଅ ଦୁଇ ଜଣଙ୍କୁ ବି ବାନ୍ଧି ପକେଇଛନ୍ତି।
କେତେବେଳେ ଘଟଣା ଘଟିଛି?
ସେ 5:30ରୁ 6, 6:30 ଭିତରେ ଘଟଣା।
ହାଇ ପ୍ରୋଫାଇଲ୍ ଏରିଆରେ ଏମିତି ଘଟଣା ଘଟିବାଟା କେତେ ସେଫ୍ଟି ଆପଣ ନିଜେ ଭାବୁଛନ୍ତି?
ସେଇ ତ ଆମେ ତ ନିଜେ ବି ଜାଣିନୁ, କିନ୍ତୁ କାଲିଠୁ ଆମକୁ ଏବେ ତ ଶୁଣୁଛୁ କ'ଣ 2 ଦିନ ହେଲାଣି ୟା ଭିତରେ ସ୍ନାଚିଂ ଏସବୁ ଚାଲିଛି, ଚୋରି ଫୋରି ବି ଚାଲିଛି, କିନ୍ତୁ ହଠାତ୍ ଏମିତି ଏବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଲା ଏଭଳିଆ ଜାଗାରେ।